ଅଟୋଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଟିକି ଭାଇ ଆମର ଆସିକି ଷ୍ଟାର୍ଟ କଲେ। ତ ଭାଇ, ଚାଲନ୍ତୁ ଆମେ ଅଟୋରେ ବସିବା। ଏଇନେ ଅଟୋ ବିଷୟରେ ଆପଣମାନଙ୍କୁ ମୁଁ କହିବି, ପଛ କଥା କହିବି। ତ ଚାଲନ୍ତୁ ଯିବା କୋଉଠିକି, ମନ୍ଦିର ଠିକି।
ଦେଖୁପାରୁଥିବେ, ରାଜା ବାବୁ ଆମ ଅଟୋ ଚଲେଇଲେ, ଡ୍ରାଇଭର। ଓ ଭାଇ, ହେଭି ଡ୍ରାଇଭର, ଗାଡ଼ି ଚଢ଼େଇକି ନେବ ଉପରେ ସମସ୍ତଙ୍କର। ଓ ଭାଇ, ଇଏ କଣ? ଆଉଲେ ଆଉଲେ ଭାଇ, ଇଏ କଣ? ଓ।
ଚନ୍ଦନ ଏଇଠି ଏ ଦିଟା ଯାକର ମୁଁ ଏଠି ବର୍ତ୍ତମାନ ବସିବା।
ଓ ରୋମିଓଟା ଦେଖନ୍ତୁ ଦେଖ।
ଭାଇ, କି ଷ୍ଟାବିଲିଟି ନା! ସୋ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan blog. ତ ଗାଇଜ, ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଉଛି କୋଉଠୁ? ଆମ ଛାତ ଉପରୁ। ଟାଇମ୍ ହେଇଗଲା କେତେଟା ନା କେତେଟା?
9:30।
9:30। ତ ବର୍ତ୍ତମାନ ଗାଇଜ, ମୁଁ ଏଇ ଖୁସିରେ ମୁଁ 2 ଦିନ ହେଲା ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ଫ୍ଲଗ୍ କିଛି ଆଣିପାରୁନଥିଲି, କାହିଁକି ନା ମନ୍ଦିରରେ ପୂଜା ଥିଲା। ସେଥିପାଇଁ ବର୍ତ୍ତମାନ ଆମ ପାଳି ଚାଲିଥିଲା 2 ଦିନ। ତ ସେଥିପାଇଁ ମୁଁ ସକାଳୁ ଯାଇକି ବର୍ତ୍ତମାନ ରାତିରେ ଆସିଥିଲି। ରାତିରେ, ସରି, ବାରବାର କହିଦେଲି। ସକାଳୁ ଯାଇକି ସେଇ ଦିନ ଗୋଟେ, ଦୁଇଟା, ତିନିଟା ଭିତରେ ମୁଁ ଘରକୁ ଆସୁଥିଲି ହେରି। ଆପଣମାନଙ୍କୁ ମୁଁ ସେତିକି ସମୟରେ କିଛି ଦେଖେଇ ପାରୁନଥିଲି, କିଛି ଜଣାଇ ପାରୁନଥିଲି। ତ ଆପଣମାନଙ୍କୁ ମୁଁ ଆଉ ଥରେ କ୍ଷମା ମାଗି ଦେଉଛି। ଗୋଟେ ଦିନ, 2 ଦିନ, ଗୋଟେ ଦିନ ଟୋଟାଲି ଉପରେ ବ୍ଲଗ୍ ବନ୍ଦ ହେଇଗଲା। କାଲି ରାତିରେ ଗୋଟେ ବ୍ଲଗ୍, ଗୋଟେ ସର୍ଟ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଠିକ୍ ତାକୁ ଦେଖିକି ନିଶ୍ଚିତ ଏନ୍ଜୟ କରିଥିବେ। ଆଉ କ'ଣ କହିବି, ଆଉ କ'ଣ କହିବି, ଆଉ କ'ଣ କହିବି? ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା। ବର୍ତ୍ତମାନ ଚନ୍ଦନ ବାହାରୁଛି କୁଆଡ଼େ ନା ସ୍କୁଲ, କାହିଁକିନା ସେ ପାଠ ପଢ଼ିବାକୁ ଯିବ। ତ ମୁଁ ଆଜି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ଗାଇଜ୍, ଏମିତି କିଛି ଦେଖିପାରୁଥିବେ, ଆଜିର କିଛି ଏମିତି କିଛି ଅଛି ୱେଦର, କାହିଁକିନା ପ୍ରବଳ ତ ଖରା, ଆପଣମାନେ ତ ଜାଣୁଛନ୍ତି। ଏମିତି କିଛି ଆଜି କିଛି ବେଶୀ କିଛି କୁହୁଡ଼ି ନାହିଁ, କାହିଁକିନା ଦୁଇଟା 9ଟା ବାଜିଗଲାଣି, ସେଥିପାଇଁ ଆଜି ବେଶୀ କିଛି କୁହୁଡ଼ି ନାହିଁ। ତ ଏମିତି କିଛି ଦେଖିପାରୁଥିବେ ୱେଦର ଆଜିର। ବର୍ତ୍ତମାନ କଥାରେ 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 ଆସିକି ପହଞ୍ଚିଗଲେ କିଏ ନା ଚନ୍ଦନ ମାମା। ମୋ ମାମା, ହାଇ କରିଦିଅ। ମାମା, ହାଇ କରିଦିଅ। ବର୍ତ୍ତମାନ ତାକୁ ଏମିତି ଶୀତ ଯେ ମାନେ ମୁଣ୍ଡରେ ଗୋଟେ ଟୋପି ପିନ୍ଧିଛି, ତା ପ୍ଲସ୍ ନିଜେ ଗୋଟେ ମଫଲର ନା କ'ଣ ସେଇଟା ଗୋଟେ ଘୋଡ଼ି ହେଇଛି। ମାନେ ଏଭଳିଆ ଶୀତ। ସତ କଥା କହିବି ଗାଇଜ, ଆଜି ବର୍ତ୍ତମାନ ସୂର୍ଯ୍ୟ ମହାପ୍ରଭୁ ଆସିକି ସିନା ଏଇଠି ଉପରେ ପହଞ୍ଚିଗଲେଣି, କିନ୍ତୁ ପବନ ଯେଉଁ ଭଳିଆ ହେଉଛି, କି ଶୀତ ଲୋ ବୋଉ! ତ ଗାଇଜ, ବର୍ତ୍ତମାନ ମୁଁ କେତେବେଳେ ଉଠିଗଲିଣି ଆପଣମାନଙ୍କ ମୁଁ ଖାଇ ପିଇକି ଏନେ ଆଉ ଥରେ ଶୋଇ ପଡ଼ିଯାଇଥିଲି, କାହିଁକିନା କାଲି ରାତି 3ଟା ହେଇଯାଇଥିଲା ଆସିଲା ବେଳକୁ ଅଫିସରୁ। ତ ସେମିତି କିଛି କାମ ଦାମ ସବୁ କରିଲା ଭିତରେ କିଛି ବୋଲି କିଛି ମୁଁ ଗୋଟେ ଭିଡ଼ିଓ ଫିଡ଼ିଓ କିଛି କରିପାରୁନଥିଲି। କିଛି କିଛି ଏବେ ସୁଦ୍ଧା କିଛି କରିପାରିନଥାନ୍ତି, କାହିଁକିନା ଏବେ ଗୋଟେ କାମ ଅଛି, ମୁଁ ପଳେଇଥାନ୍ତି ପିପିଲି ଟିକେ। ତ ବର୍ତ୍ତମାନ ମୁଁ ବି ଯାଉଛି, ସେ ପିପିଲି ଯାଉଛି କାମ, କାହିଁକିନା କାମ କର୍ମ ହିଁ ଭଗବାନ। ଆପଣମାନେ ଏଇଟା ନିଶ୍ଚିତ ଜାଣିଛନ୍ତି, କର୍ମ ଯଦି ନ କରିବ କିଛି ଲାଭ ନାହିଁ। ତ ସେଥିପାଇଁ ମୋତେ ତ ୟୁଟ୍ୟୁବ୍ ଏଇନେ କିଛି ଦେଇଦେଉନି। ସେଥିପାଇଁ ମୁଁ ଆପଣମାନଙ୍କୁ କ'ଣ କହିବି, ଯଦି ଏଇନେ 4-5 ବର୍ଷ ଯଦି ରେଗୁଲାର ଯଦି ଭିଡ଼ିଓ କରିବି, ତାପରେ ଯାଇକି ମୁଁ ପ୍ରମୋଟ୍ ହେଇଯିବି। ତ ସେଥିପାଇଁ ମୁଁ ୟୁଟ୍ୟୁବରେ ବେଶୀ କିଛି ଭିଡ଼ିଓ ଫିଡ଼ିଓ କରୁନି, କାହିଁକିନା ଜାଣିପାରୁଥିବେ ତ ପଇସା ପତ୍ର ଆସୁନି, ପଇସାଟା ହିଁ ଦରକାର ଅର୍ଜେଣ୍ଟ, କାହିଁକିନା ଦେଖିପାରୁଥିବ ତ ମିଡ଼ିଲ୍ କ୍ଲାସ୍ ଲୋକ ଆମେ। ଆଉ କ'ଣ କହିବି? ଟିକେ ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା ନା 3ଟା। ମୁଁ ବର୍ତ୍ତମାନ ପିପିଲେ ମୋର ପ୍ରବଳ କାମ ଥିଲା। ବର୍ତ୍ତମାନ ମୁଁ କାମ ଛିଡ଼େଇକି ଆସିଲି। ମୋର ତ ମାନେ ସେଇଟା ସେ କାମର କିଛି ମୂଲ୍ୟ ନାହିଁ, ଅବଶ୍ୟ ମୂଲ୍ୟ ମୋ ହାତରୁ ଯାଇଛି, କାହିଁକିନା ଖୋଲା କଥା କହୁଛି, ମୁଁ ଗାଡ଼ିରେ ଯାଇଥିଲି, ଫାଇନ୍ଟା ଗୋଟେ ପଡ଼ିଥିଲା 2000 ଟଙ୍କା। ମିଛ କଥା ତ ଆପଣମାନଙ୍କୁ କେତେବେଳେ ବି କହିବି ନାହିଁ କି କହୁନାହିଁ ମଧ୍ୟ। 2000 ଟଙ୍କା ଫାଇନ୍ଟା ପଡ଼ିଥିଲା, ଫାଇନ୍ଟା କ୍ଲିୟର୍ ହେଲା। ତାପରେ ଗଲି ଇନ୍ସୁରାନ୍ସ କଲି, ପ୍ଲସ୍ ପଲ୍ୟୁସନ୍ କଲି, ଆଉ କ'ଣ କଲି, ଏମିତି କିଛି କେତେଟା ଗୁଡ଼ିଏ ଗାଡ଼ିର ପୁଣି ଆଉ ଟିକେ ଟିକେ କ'ଣ ଟିକେ ଛୋଟ ମୋଟ କ'ଣ ଟିକେ ମେଜର କାମଟା କରିଥିଲା। ଗାଡ଼ିର ଟିକେ ଅବାଗିଆ ଟିକେ କଣ୍ଡିସନ୍ ଥିଲା, ସେଥିପାଇଁ ତ ଟୋଟାଲି ଉପରେ ସବୁ ରିପେୟାର କରିଦେଲି, ଆସିଲି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲା କେତେଟା ନା 3ଟା। ତ ଚନ୍ଦନ ବର୍ତ୍ତମାନ ଆସୁଥିବ ସ୍କୁଲରୁ। ଏଠି ସରକାର ଆମ ସହିତ ଏବେ ବର୍ତ୍ତମାନ ବିଜନେସ୍ ଭଳିଆ ଖେଳ ଫେଳ ସବୁ ଚଲେଇଛି, କାହିଁକି ନା ବର୍ତ୍ତମାନ ଫାଇନ୍ ତ ଯେତିକି ଯାହା ପଡ଼ିଥିଲା, ମାନେ ଆଗରୁ ତ ଦେଖିଥିବେ, ବର୍ତ୍ତମାନ ଆମର ପଲ୍ୟୁସନ୍ ଆଉ ଇନ୍ସୁରାନ୍ସ ଗୁଡ଼ା କିଛି ବି ଦେଖାଯାଉ ନଥିଲା ପୋଲିସମାନଙ୍କୁ। ଏବେ ବର୍ତ୍ତମାନ ଯଦି ଗାଡ଼ିରେ ଯଦି କାହାର ଇନ୍ସୁରାନ୍ସ ନାହିଁ 1000, ପଲ୍ୟୁସନ୍ ନାହିଁ 1000, ଡ୍ରାଇଭିଂରେ ହେଲମେଟ୍ ପିନ୍ଧି ନାହିଁ 2000, ମାନେ ଜଣ ପ୍ରତି ମୁଁ କହୁଛି। ଅବଶ୍ୟ ଦୁଇ ଜଣ ତ ବସିଥିଲେ ତ ଆହୁରି 1000 ଲେଖା ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ଏମିତି କିଛି ଚାଲିଛି। ତ ଦେଖିପାରୁଥିବେ, ଗାଡ଼ି ଯଦି ଚୋରା ଫୋରା ବାଇକ୍ ତ ହେଇଛି, ତ ସେଟା ତ ସେ ତ ଯେମିତି ହେଲେ ତ ଧରିବେ, କାହିଁକିନା ଏବେ ତ କିଛି ରୁଲ୍ ରେଗୁଲେସନ୍ ତ କିଛି ତ ନାହିଁ। ତ ବର୍ତ୍ତମାନ ଆଗକୁ ତ ଆସୁଅଛି, ବର୍ତ୍ତମାନ ମାର୍ଚ୍ଚ ମାସଠୁ କ'ଣ ଚେକିଂ ବୋଲି କ'ଣ ଆରମ୍ଭ କରିବେ ବୋଲି ମୁଁ ଶୁଣୁଥିଲି ଲୋକଙ୍କଠୁ। ମାର୍ଚ୍ଚ ହେବ କି ଫେବୃଆରୀ ହେବ କି ଜାନୁଆରୀ ହେବ, ସେମିତି ବି ଗ୍ୟାରେଣ୍ଟି ବି ବୋଲି କିଛି ନାହିଁ। ତ ଆପଣଙ୍କୁ କ'ଣ କହିବି, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଏବେ ମୁଁ ଯାଇଥିଲି, ଆପ୍ଲାଏ କରିଥିଲି। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସଟା ମୋର ନଥିଲା ଏତେ ପର୍ଯ୍ୟନ୍ତ। କାହିଁ ମିଛ କଥା କହିବି ଆପଣମାନଙ୍କୁ? ଠିକ୍ ଗଲି, ଲାଇସେନ୍ସଟା ଆପ୍ଲାଏ କଲି। ଆପ୍ଲାଏ କରିକି ସେଠି ପରୀକ୍ଷା ପତ୍ର ଯେତେ ଯାହା ଥିଲା ସବୁ ଦିଆ ହେଇଗଲା। ଆଉ କ'ଣ କହିବି? ବର୍ତ୍ତମାନ ଚାଲନ୍ତୁ ଯେ ତଳକୁ ଯିବା, ଆମ ଗାଡ଼ିର ଲୁକ୍ଟାକୁ ଦେଖିବେ ଆପଣମାନେ। ତ ଚାଲନ୍ତୁ ଭାଇ। ମୁଁ ଆସିକି ବର୍ତ୍ତମାନ ପହଞ୍ଚିଲି କେଉଁଠି ନା ଆମ ଘର ତଳେ। ତ ଏମିତି କିଛି ଦେଖିପାରୁଥିବେ ଏପଟର ଏମିତି କିଛି ଦୃଶ୍ୟ 4ଟା ବେଳର, ସରି, 3ଟା ବେଳର।
ହିରୋ ଭାଇଙ୍କୁ ଦେଖେଇଛନ୍ତି ଆମର ବର୍ତ୍ତମାନ ଏଇଠି ହିରୋ ଭାଇ ଦେଖନ୍ତୁ କେଉଁ ଭଳିଆ ଜବରଦସ୍ତ ଲୁକ୍ରେ ଟୋଟାଲି ଉପରେ ଅଛନ୍ତି। ଖାଲି ଲୁକିଂ ବାଇକ୍ଟା, ଆଉ ବୋଲି କିଛି ନାହିଁ। ଏମିତି କିଛି ପଡ଼ିଲା ପଛପଟେ, ଏପଟେ ଗୋଟେ ଲାଇଟ୍ଟା ଗୋଟେ ପଡ଼ିଲା, ଆଉ କ'ଣ ପଡ଼ିଲା? ଆଉ ଆ ଭିତରେ ଏଇଟା ଯେଉଁ ଧଡ଼ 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 ହେଉଥିଲା, ତାପରେ ଗୋଟେ କ'ଣ ପଡ଼ିଛି, ମାନେ କ'ଣ ତାକୁ କୁହନ୍ତୁ, ରବର। ରବର ପାଇଁ ମୁଁ ଆଜି, ଶୁଣନ୍ତୁ, ମୁଁ ଆଜି ରବର ବିଷୟରେ କଥା କହିବାକୁ ଚାହିଁବି। ଯେ BS6 ବାଇକ୍ର ଆପଣମାନେ ଗୋଟେ ଥର ଖାଲି ବାଇକ୍ ଖାଲି ଦେଖିଦିଅନ୍ତୁ, ତାପରେ ମୁଁ କହିବି ରବର ବିଷୟରେ କଥାଟା। ଏପଟେ ଦେଖନ୍ତୁ, ଏପଟେ ବର୍ତ୍ତମାନ ଏପଟେ ଗୋଟେ ରବର ପଡ଼ିଲା, ଏଇପଟେ ଦେଖିପାରୁଥିବେ, ଏପଟେ ଗୋଟେ ରବର ପଡ଼ିଛି, ଆଉ ଏପଟେ ବି ଗୋଟେ ରବର ପଡ଼ିଛି, ହେଲା କି? ଆଉ ଯେଉଁଟାକି ମାନେ ପୁରା ମେନ୍ ଜିନିଷ ହେଲା ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ତ ମୁଁ ଲକ୍ ପକାଇ ଦେଇଛି, ଦେଖି ଦିଅନ୍ତୁ। ହ୍ୟାଣ୍ଡେଲ୍ କାମ ହେଲା କ'ଣ କ'ଣ ହେଇଛି ନା, ଏଇ ଜାଗାରେ ଯେଉଁ ଦେଖିପାରୁଥିବେ ଯେଉଁ ରବରଟା ଅଛି, ଏଇ ଜାଗାରେ ଯେଉଁ ରବରଟା ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ସିଏ ମୋର କ'ଣ ହେଇଥିଲା କି ସେଇଟା କ'ଣ ହେଇଥିଲା ନା ଫାଟି ଯାଇଥିଲା କ'ଣ ରବର। କ'ଣ ପାଇଁ ଫାଟିଲା ମୁଁ ବି ଜାଣିପାରୁନି। ମୁଁ ତ ଗାଡ଼ି ମାନେ କଚାକୁଚି କରୁନି ନା ମୋର କ'ଣ ଅଫରୋଡ଼ିଂ ଟେଷ୍ଟ ହେଉଛି, କିଛି ମୋ ବାଇକ୍ରେ କିଛି ନାହିଁ। ଯେମିତି ପ୍ଲେନ୍ରେ ଯାଉଛି ସେମିତି ଯାଉଛି ଆସୁଛି। ହ୍ୟାଣ୍ଡେଲ୍ କାହିଁ ରବର କାହିଁ ଫାଟିବ? ତ ଏମିତି କିଛି ଦେଖିପାରୁଥିବେ, ଏପଟେ ରବର ପଡ଼ିଲା, ଏପଟେ ଏମିତି ରବର ପଡ଼ିଲା। ଏମିତି କିଛି ଖର୍ଚ୍ଚ ହେଇଗଲା 200 ଟଙ୍କା, 230 ଟଙ୍କା ପାଖାପାଖି ଏମିତି କିଛି ଖର୍ଚ୍ଚ ହେଇଗଲା ସବୁ ଚାର୍ଜ ଫାର୍ଜ ହେଇକିରି। ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ମୁଁ ରିକମେଣ୍ଡ ଦେବି ଏ ବାଇକ୍ର, ଯଦି ଆଣିବେ ନିଜ ରିସ୍କରେ ଆଣନ୍ତୁ, ଯଦି ଖର୍ଚ୍ଚ ଟିକେ କରିପାରିବେ, ମୋଟା ଖର୍ଚ୍ଚ ଟିକେ କରିପାରିବେ ଯଦି ଆଣନ୍ତୁ। ଆଉ କିଛି ବେଶୀ କିଛି କହିପାରିବିନି, କାହିଁକିନା ବାଇକ୍ଟା କିନ୍ତୁ ଭଲ ଚାଲିଛି। ତେଲ ପକାଇବେ ଚାଲିବ, ସବୁ ହେବ। କିନ୍ତୁ ତେଲ ଆଗୁଆ କହିଦେଲି, 1.5 ଲିଟର, 1.5 ଲିଟର ତେଲ ରଖିକିରି ଆପଣମାନେ ଗାଡ଼ି ଚଲାନ୍ତୁ, ନହେଲେ ବାଟରେ କେତେବେଳେ ହଇରାଣ ହେଇଯିବେ। ସେମିତି ଗାଡ଼ି ନାହିଁ କି ଯଦି ତ ଆପଣ ଯଦି ଲିଟର ତେଲ ଯଦି ପକାଇ ଯଦି ବ୍ୟାଟେରୀଟା ଅଟୋମେଟିକ୍ ଯଦି ଡାଉନ୍ ହେଇଯାଇଥିବ, ଶୀତ ଦିନ ତ ବ୍ୟାଟେରୀଟା ଯେମିତି ହେଲେ ବି ଡାଉନ୍ ହେବାର ଚାନ୍ସ ବହୁତ ପ୍ରକାର ଅଛି, ମାନେ ବହୁତ ଅଛି। ସେଥିପାଇଁ ଏ ଗାଡ଼ି ଯଦି ଆଣିବେ ନିଜେ ଟିକେ ମନି ଟିକେ ଅଧିକ ବଢ଼େଇକିରି, ଆଉ ଯଦି କ'ଣ ଟିକେ SP 125 ମୁଁ ରିକମେଣ୍ଡ କରିବି, ସେଇଟାକୁ ହେଲେ ନେଇ ଆସନ୍ତୁ, ଆଉ ଟିକେ ମାତ୍ର ପଇସା ବଢ଼େଇକି, କାହିଁକିନା ଏଇଟା ନା ପଡ଼ିଯାଉଛି ସବୁ, ମାନେ ଓରିଜିନାଲ୍ ପଡ଼ିଯାଉଛି 60,000, ସବୁ ଇନ୍ସୁରାନ୍ସ ପଲ୍ୟୁସନ୍ ଏମିତି ସବୁ ପ୍ଲସ୍ ପ୍ଲସ୍ ହେଇକି ଏଇ ଏମିତି କିଛି ବାଇକ୍ର କିଛି ଏମିତି ବି ଅଧିକ ଟିକେ ହେଇକିରି ସେଇ ଲକ୍ଷେ ଟଙ୍କା, 90,000, 92,000, ମାନେ ଲକ୍ଷେ ଟଙ୍କା ପାଖାପାଖି ଆସିଛି। ଆଉ କେତେ, ଆଉ 10-20 ହଜାର ମିଶେଇ ଦେଇକିରି ହେଲେ ଗୋଟେ ଏସ୍ପିର 125ଟା ନେଇ ଆସନ୍ତୁ। ମୁଁ ଭଲ ଆଗରେ ଆପଣଙ୍କୁ କହୁଛି, ସେଇଟା ବହୁତ ବଢ଼ିଆ ଗାଡ଼ିଟା, ଭଲ ଟିକେ ମାଇଲେଜ୍ ଦେବ, ଆଠୁ ଅପେକ୍ଷା ଭଲ ଦେବ କିନ୍ତୁ ମାଇଲେଜ୍। ଏମିତି କିଛି ଗାଡ଼ିଟା ଜାଣିପାରୁଥିବେ ତ ଦୃଶ୍ୟ। ବର୍ତ୍ତମାନ ଏଠି କାହ୍ନୁ କାକା ଅଛନ୍ତି, ଗେଟ୍ଟା ଖଡ଼ ଖଡ଼ କରିଦେଲେ। କାହ୍ନୁ କାକା, ହାଇ କରିଦିଅ। ଭଗବାନ, ଚାବି ଗଳି ପଡ଼ିଲାଣି। କେତେବେଳେ ଆସିଲ ମନ୍ଦିରରୁ? 11ଟା 12ଟା ବେଳକୁ। ରୋଷେଇ ଆସିଥିଲା? ରୋଷେଇ ଆସିନଥିଲା? ଆସି ତ ଗଲା ଦକ୍ଷିଣା ଡାଉନୁ, ଆଉ ଆଜି ଦକ୍ଷିଣା ଡାଉନୁ। ତ ଭାଇ ମାନେ ଚାଲନ୍ତୁ, ଠିକ୍ ଚନ୍ଦନ ଆସିଲା ବେଳେ ମୁଁ ଆପଣମାନଙ୍କୁ କିଛିଟା ତା ସାଙ୍ଗରେ କଥା କରେଇବି, ଆପଣମାନଙ୍କୁ ନିଶ୍ଚିନ୍ତ କରାଇବି। ଚାଲନ୍ତୁ, ଚନ୍ଦନ ଆସିଲେ ଦେଖା ଦେଖି ହେବା। ଗାଡ଼ି ମୁଁ ଏତେ ଟଙ୍କା ଦେଇକି ଆଣିଛି ମାନେ ମୁଁ ଏ ଗାଡ଼ିକି ବି ଜମା ଖରାପ କହିବିନି, ଭଲ ବି କହିବି, କାହିଁକିନା ମୋ ତ ବାଜୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ତ ଆପଣମାନେ ତ ଗଲା ସୁଖର ସୁଖ, ମୋ ସୁଖରେ ସୁଖୀ ଅଛନ୍ତି ଆଉ ମୋ ଦୁଃଖରେ ଦୁଃଖୀ ଅଛନ୍ତି। ମୁଁ ବି ଜାଣିପାରୁନି କେଉଁ କେଉଁମାନେ ଦୁଃଖୀ ଥିବେ, କେଉଁ କେଉଁମାନେ ସୁଖୀ ଥିବେ, ମୁଁ କିଛି ଜାଣିପାରୁନି, ମୁଁ ଜାଣିପାରିବିନି। ତ ଦେଖନ୍ତୁ, ଏ ଗାଡ଼ି ଯଦି ଆଣିବେ ଏମିତି କିଛି ଖାଲି ଟିକେ କ'ଣ କି ମେନ୍ କଥା ହେଲା ଏଇ ଯେଉଁ ରବର ଆଉ କ'ଣ କି ଇଞ୍ଜିନ୍ ଟିକେ ଟିକେ ଖାଲି ସାଉଣ୍ଡ ଯଦି କରି ଆପଣ ଯଦି ମୋଡ଼ି ମାଡ଼ିକି ନେବେ, ଇଞ୍ଜିନ୍ଟା ଟିକେ ଖାଲି ସାଉଣ୍ଡ କରିବ, ଲୁକ୍ଟା ଦେବ, ଫିଲ୍ଟା ଦେବ, ଆଉ ବେଶୀ କିଛି କରିବନି। ଲୋକଙ୍କ ଟିକେ ପଛ ଜଳିବ, ଆପଣ ଯଦି ଟିକେ ଉଡ଼େଇକି ନେଇଯିବେ, ପଛ ନଙ୍ଘା ଜଳିବ। ତ ବର୍ତ୍ତମାନ ଏମିତି ତ ମୋଡ଼ି ମୋଡ଼ି ମାଡ଼ିକି ନେଉଛି, ଆଉ କିଛି ମଝିରେ ଲଗେଇବିନି, ଛୋଟା ଲଗେଇବିନି। ତ ଏମିତି କିଛି ଲୋକଙ୍କର ତ ଜାଣିପାରୁଥିବେ ହେଉଛି। ତ ବର୍ତ୍ତମାନ ଚାଲନ୍ତୁ, ସେ ଟପିକ୍ରେ ଆମେ ତ ବେଶୀ କିଛି ଆଲୋଚନା କରିବାନି, କାହିଁକିନା ଏ ଗାଡ଼ିଟାକୁ ମୁଁ ଏଇନେ ଧୁଆ ଧୁଇ କରିଦେଇଛି। ଧୁଆ ଧୁଇ ନେଲା 60 ଟଙ୍କା କହୁଥିଲା, 50 ଟଙ୍କା ନେଲା, କାହିଁକିନା ସେଠିକି ଚିହ୍ନା ପରିଚୟ ତ ସେଥିପାଇଁ 50 ଟଙ୍କା ନେଲା। ତ ଏମିତି କିଛି ଦେଖିପାରୁଥିବେ, ଏତେବେଳେ ପର୍ଯ୍ୟନ୍ତ ମୋ ଗାଡ଼ି ଏମିତି କିଛି ହେଇନି ସିଚୁଏସନ୍ ଖରାପ, କିନ୍ତୁ ତେଲ ଫେଲ ପକାଉଛି, ମେଣ୍ଟେନାନ୍ସ ଟିକେ ଭଲ ବୋଲି କରୁଛି ବୋଲି ଗାଡ଼ି ଚାଲିଛି। ଅଲଗା ଗଲା କୁଆଡ଼େ କୁଆଡ଼େ ତ ଚାଲନ୍ତଣି। ଏ ତ ମିଟର କଣ୍ଟା ଦେଖନ୍ତୁ ମୋର 19,000 ମାତ୍ର, ମୋ 19,000ରୁ ଅଧିକ ଗଲାଣି, ମୁଁ ମିଛ କଥା କହିବିନି ଆପଣମାନଙ୍କୁ। ଏବେ କିନ୍ତୁ 19,000ରେ ମାନେ ପ୍ରତି ଏଇ ଗାଡ଼ିରେ କ'ଣ କି ପ୍ରତି 8,000 9,000 କିଲୋମିଟର ଏମିତି କିଛି ତାର ଫାର ଗୋଟେ ଗୋଟେ କ'ଣ ପଡ଼ୁଛି। ତ ଚାଲନ୍ତୁ, ସେ ଟପିକ୍ରେ ତ ଆଲୋଚନା କରିବାନି, କାହିଁକିନା ଯଦି ଆପଣ ସୋରୁମ୍ ଯଦି ପିପିଲି ସୋରୁମ୍ରୁ ଯଦି ଆଣୁଛନ୍ତି, ପୁରା କଥାବାର୍ତ୍ତା କରିକି ପେଲି ଦେବେ, ତାପରେ ଯାଇକି ଯାହା କରିବେ। ଆଉ ଛାଡ଼ନ୍ତୁ, ମୁଁ ଆଉ କାହା ନାଁରେ ବି ଭୁଲ ଭାଲ କିଛି କହିବିନି। ଭୁଲ ଭାଲ କହିଲେ ହିଁ ସିଚୁଏସନ୍ଟା ଖରାପ ହେବ, କାହିଁକିନା ମୁଁ ଏଇଠୁ ଆଣିଛି, ବାପଟା ନେଇଛି। ତ ଭାଇମାନେ, ଆମର ଅଟୋଟା ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଟିକି ଭାଇ ଆମର ଆସିକି ଷ୍ଟାର୍ଟ କଲେ। ତ ଭାଇ ଚାଲନ୍ତୁ, ଆମେ ଅଟୋରେ ବସିବା। ଏଇନେ ଅଟୋ ବିଷୟରେ ଆପଣମାନଙ୍କୁ ମୁଁ କହିବି, ପଛ କଥା କହିବି। ତ ଚାଲନ୍ତୁ ଯିବା କୋଉଠିକି, ମନ୍ଦିର ଠିକି। ବର୍ତ୍ତମାନ ଏଇଠି ଆମର ଟିକି ଭାଇ ଚଲାଉଛନ୍ତି ଅଟୋ, ଦେଖନ୍ତୁ। ମୋଡ଼ ମୋଡ଼ ମୋଡ଼ରେ ଭାଇ ଷ୍ଟାର୍ଟ ବନ୍ଦ କରୁନି। ହ୍ୟାଲୋ, ବଢ଼ିଆ ଚଲାଉଛନ୍ତି। ଏଇ ମୋଡ଼ିକି ରଖ, ମୋଡ଼ିକି ରଖ, ନ୍ୟୁଟ୍ରାଲ କର ପଛେ ମୋଡ଼ିକି ରଖ।
ଦେଖୁଛି ରାଜା ବାବୁ ଆମ ଅଟୋ ଚଲେଇଲେ।
କହିଲା ପରେ କଟୁଛି, ତା ମାନେ ସେ କଣ କରୁଛି? ହାଲୋ କହିଲେ କଟୁଛି।
ଭିଡ଼ ଦେଖିପାରୁଥିବେ, ଗୋଟେ ନୂଆ ରୁମ୍ ଅଟେଇ ହେଇଛି। ଆମ ବୀର ବାରିକା ଏମିତି କିଛି ଜଣ ମିଶିକି କରୁଛନ୍ତି। ତ ଦେଖନ୍ତୁ, ଏପଟେ କିଛି ଏମିତି ବୃଷଭ ହେଇଛି।
ଦେଖନ୍ତୁ ବୃଷଭଟା।
ପରିବାର ଟିକେ।
ଆରେ ଏ ମାରି ଦଉ ରେ ଭାଇ। ଦେଖିପାରୁଥିବେ, ଆମର ଆସି ଦିବ୍ୟାନ ପହଞ୍ଚିଗଲେ।
ତ ଦେଖିପାରୁଥିବେ ଗାଇଜ, ଆମର କଟିଗଲା ହାତ। ଜଗା, ହାଇ ହାଇ କରିଦେ, ହାଇ। ଭାଇ, ତମ ଅଖାଡ଼ ଜାଗାରେ ହାତ ମାରିବ, ଖଣ୍ଡିଆ ମଣ୍ଡିଆ କଣ ହବ? ଲଗାଇଛି ବର୍ତ୍ତମାନ କଣ କହ?
ଗାଇସ୍, ଦେଖିପାରୁଥିବେ, ଚନ୍ଦନ ସ୍କୁଲରୁ ଆଇଲେଣି ଆମର।
ଟାଟା କରିଦେ ପିଲାଙ୍କୁ, ଟାଟା କରିଦେ। ତ ଦେଖନ୍ତୁ, ଏଠି ଟାଟା କରିବ ପିଲାଙ୍କୁ ଚନ୍ଦନ। ଚନ୍ଦନ ଏଇଠି ଏ ଦିଟା ଯାକର ଉମେ ଏଠି ବର୍ତ୍ତମାନ ବସିବେ ତ।
ଓ ରୋମିଓଟା ଦେଖନ୍ତୁ ଦେଖ।
ଭାଇ, କି ଷ୍ଟେବିଲିଟି ବେ!
ଗୋଟେ ଭଲ ଗୋଟେ କଷ ଚଲେଇନି।
ସାଡ଼େ ଯାଇଛି।
ଏ ମୁଁ ଖାଉଛି, ମୁଁ ଖାଉଛି, ଚଲେଇ ଟିକେ ଦେଖିବ ଯେ ଗାଇସ୍, ମୁଁ ଖାଉଛି ଉପରେ। ଦେଖିବ ଯେ ଆଗରେ ଗୋଟେ ବବୁଲ ଭାଇ ହେଉନ୍ତି। ଏ ଭାଇ, ଏ ଚଲେଇ। ଚଲ ଚଲ ଭାଇ, ଅଡେଇ ଦଉ। ସ୍ପାଇଡର ମ୍ୟାନ ଓ କି ଡ୍ରାଇଭର!
ଚନ୍ଦନ ଆସି ପହଞ୍ଚିଗଲା କେଉଁଠି ଘରେ ନା ଅଟୋ ଆଣିକି ଏଇନେ ଜଷ୍ଟ ରଖିଦେଲୁ। ମୁଁ ଯାଇଥିଲି ଚନ୍ଦନକୁ ସ୍କୁଲରୁ ଆଣିବାକୁ, ଏମିତି ଗୋଟେ ଖୁସି ପାଇଁ ଗୋଟେ ଅଟୋଟା ଟିକେ ଚଲେଇଦେଲି। ଆଉ ଚନ୍ଦନ, ତୁ କ'ଣ କ'ଣ ଏଇନେ କହୁଥିଲୁ? ନାଇଁ, କ'ଣ କହୁଥିଲୁ ଗୋଟେ କହ। ନାଇଁ, ଏବେ କହିଦେ, କ'ଣ କ'ଣ କହିଥିଲୁ। ତ କହିଲି ସିଏ କହିଲି, ମୁଁ କହିଦେଉଛି, କହିଦେବି, କହିଦେଉଛି। ତୁ କହୁନୁ, ତୁ ନିଜେ କହ ଆଗ। ତ କାହିଁ ଚନ୍ଦନ କହୁଥିଲା କ'ଣ ନା ସେ ଅଟୋ ଚଲେଇବ ବୋଲି, ସେଥିପାଇଁ ମୁଁ ତାକୁ ଅଟୋ କିଛି ଦେଲି ନାହିଁ, କାହିଁକିନା ତାର ବୟସ ହେଇନି, କିଛି ହେଇନି। ତ ଚନ୍ଦନ ଏମିତି କିଛି ଦେଖିପାରୁଥିବେ, ଆଜି ଲୁକ୍ଟା ଦେଉଛି ଚନ୍ଦନ। କାହିଁକି କ'ଣ ଦେଉଛୁ ଲୁକ୍ଟା କାହିଁକି ଦେଉଛୁ? ବର୍ତ୍ତମାନ ଏଠି ପାଣି ଆଜି କାହିଁ ପିଆ ହେଇନଥିଲା, ଅଧା ରହିଥିଲା। ତ ପରେ ଆଜି ଗୋଟେ ଟ୍ୟୁସନ୍ ହେବ ରାତିରେ, ହେଲା କି? ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ କଥା ଅଛି। କାହିଁକି ବର୍ତ୍ତମାନ ମୁଁ କାଲିକି ଆଉ ଗୋଟେ ନୂଆ ଗୋଟେ ବ୍ଲଗ୍ କରିବି, କାହିଁକିନା ଏ ବ୍ଲଗ୍ଟି ମୁଁ କାଲି ପକାଇଦେବି। ଆଜି ବର୍ତ୍ତମାନ କେତେ ତାରିଖ ମୁଁ ବି ଆପଣମାନଙ୍କୁ ଜଣେଇ ଦେଉଛି। ମାମା, ଆଜି କେତେ ତାରିଖ ଦେଖିନୁ ଆଜି? ତାର ତୋର କମ୍ ମଣିଷ। ଆଉ ଆଜି କେଉଁ ବାର ଖାଲି ମୋତେ କହିଦେ। ମଙ୍ଗଳବାର। ବର୍ତ୍ତମାନ ମଙ୍ଗଳବାର, ଆଜି ହେଲା 6 ତାରିଖ। ତ କାହିଁକି ଏଇ ଭିଡ଼ିଓଟି ବର୍ତ୍ତମାନ 7 ତାରିଖ ଦିନ 12ଟା ବେଳକୁ ପଡ଼ିଯାଇଥିବ। ତାପରେ 8ରେ ଗୋଟେ ଏମିତି ଗୋଟେ ଭିଡ଼ିଓ କରିବି ଯେ ମୁଁ କ'ଣ ଷ୍ଟ୍ରଗଲ୍ କ'ଣ, କେମିତି କ'ଣ ସବୁ କହିବି ଆପଣମାନଙ୍କୁ। ମାନେ ଏଇଟା ଅଟୋ ଚାବିଟା ରହିଗଲା, ବର୍ତ୍ତମାନ ଏଇ ଚାବିଟା ଆସିଲାଣି। ବର୍ତ୍ତମାନ ମୁଁ ଫୁଲ୍ ଇନଫର୍ମେସନ୍ ଦେଇଦେଉଛି। ଅଟୋଟା ଯେଉଁ ଆମ ଦଣ୍ଡ ରହୁଛି, ସେଟା ଆମ ଅଟୋ ନୁହଁ। ସେଟା କାହା ଅଟୋ? କାହା ଅଟୋରେ? ମାମୁର। ବର୍ତ୍ତମାନ ମାମୁଁ ଗୋଟେ ନୂଆ ଗୋଟେ କାର୍ଟା କିଣିଲେ, ସେଥିପାଇଁ ତାଙ୍କ ଗାଁରେ ରଖିବାକୁ ଜାଗା ନଥିଲା। ଆପଣମାନେ ତ ନିଶ୍ଚିନ୍ତ ଦେଖିଥିବେ, ତାଙ୍କ ଗାଁଟା ବସ୍ତି ଭଳିଆ ଗାଁ, ସେଥିପାଇଁ ରଖିବାକୁ ତାଙ୍କ ଗାଁରେ ଜାଗା ନଥିଲା। ଗୋଟିଏ ଗାଡ଼ି ପଶିଗଲେ ଦୁଇଟା ଗାଡ଼ି ପଶି ପାରିବନି, ସେଥିପାଇଁ ତ ବର୍ତ୍ତମାନ ମୁଁ ଅଟୋଟା ଆଣିକି କେଉଁଠି ରଖିଥିଲି ନା ଏଇଠି। ବର୍ତ୍ତମାନ ସିଏ ମୁଁ ଏମିତି ଖାଲି ଘଣିଆ ଘଣିଆ ଖାଲି କରୁଛି। ତ ଚାଲନ୍ତୁ ଯେ ହିରୋ ଭାଇ ନେଇକି ଯିଏ କୁଆଡ଼େ ନା ଛକ ଟିକେ, ଆପଣମାନେ ତ ସାଙ୍ଗରେ ତ ରହିଛନ୍ତି, ତ ବର୍ତ୍ତମାନ ରହିବେ। ତ ଆ ଭିଡ଼ିଓଟି ମୁଁ ବି ବେଶୀ ଲମ୍ବା କରିବିନି। ଯଦି ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେ ନାହିଁ। ନିଶ୍ଚିତ ଲେଖା ଗୋଟେ ଗୋଟେ ଲାଇକ୍ ତ ବାଡ଼େଇ ଦେବେ। ସେଥିପାଇଁ ଆମେ ରହିଲୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତାପରେ ତୋର ସେଥିପାଇଁ ଆମେ ରହିଲୁ, ସେଥିପାଇଁ ଆମେ ରହିଲୁ କ'ଣ?
ଯାହା କହିବେ ମୁଁ କହିବିନି।
ଜୟ ଶ୍ରୀରାମ କହିନି।
ବର୍ତ୍ତମାନ ଏଇଟା ଚନ୍ଦନ ଆମର, ଏଇଟା ପୁଅଟା ନୁହଁ, ଝିଅଟା। ତ ସେଥିପାଇଁ ରହିଲି, ବାଏ।